ଓମ୍ ତତ୍ସତ୍। ତ ସଜ୍ଜନ, ଆମର ଏଇ କର୍ମମୟ ଜୀବନ ଭିତରେ ସମସ୍ତେ ସର୍ବଥା କର୍ମରେ ପ୍ରବର୍ତ୍ତି ଅଛନ୍ତି, ସମସ୍ତେ କର୍ମ କରୁଛନ୍ତି, ସବୁବେଳେ ବ୍ୟସ୍ତତାର ସହିତ ରହୁଛନ୍ତି। ଆଉ ଆମର ମନ, ଆମର ଚିତ୍ତ ସବୁବେଳେ ପାଇଁ କୌଣସି ନା କୌଣସି କର୍ମ ଭିତରେ ଲାଗିକି ଅଛି। କିନ୍ତୁ ଆମେ ମାନବ ଜନ୍ମର ଯେଉଁ ତତ୍ତ୍ୱ ଅଛି, ମାନବ ଜନ୍ମର ଯେଉଁ ବାସ୍ତବିକ ସୁଖ ଅଛି, ମାନବ ଜନ୍ମ ନେବାର ଆମର ଯେଉଁ ଲାଭ ଅଛି, ଆମେ ସେ ଲାଭକୁ ଆମେ ପାଇପାରୁନାହାନ୍ତି ଏ କର୍ମମୟ ଜୀବନ ଭିତରେ। ତ ଚାଲନ୍ତୁ ଆଜି ଜାଣିବା କିପରି ଭାବରେ ଆମେ ସ୍ଥିରତାରେ ରହିବା ଆଉ କେଉଁମାନଙ୍କୁ ପ୍ରକୃତ ସୁଖ ଲାଭ ହୋଇଥାଏ, କେଉଁମାନେ ପ୍ରକୃତ ଶାନ୍ତି ଲାଭ କରିଥାନ୍ତି। ଯେଉଁମାନଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଥାଏ, କ'ଣ ସେମାନେ ପ୍ରକୃତ ସୁଖ ଶାନ୍ତି ପାଇପାରିଥାନ୍ତି? ଯେଉଁମାନେ ପ୍ରକୃତ ସୁଖ ଶାନ୍ତି ପାଆନ୍ତି, ଶ୍ରୀମଦ୍ ଭଗବତ ଗୀତା, ମୁଁ ବିଶେଷ କରିକି ଶ୍ରୀମଦ୍ ଭଗବତ ଗୀତାକୁ ପ୍ରାଧାନ୍ୟ ଦେବି, କାରଣ ଶ୍ରୀମଦ୍ ଭଗବତ ଗୀତା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ସାକ୍ଷାତ ମୁଖାରବିନ୍ଦର ବାଣୀ। ଶ୍ରୀମଦ୍ ଭଗବତ ଗୀତା ଏକಂ ଶାସ୍ତ୍ରಂ ଦେବକୀ ପୁତ୍ର ଗୀତମ ଏକୋ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ରସ୍ତସ୍ୟ ନାମାନି ଜାନି କର୍ମାପେକ୍ଷಂ ତସ୍ୟ ଦେବସ୍ୟ ସେବା। ଏ ଭଗବାନ ଶ୍ରୀକୃଷ୍ଣଙ୍କର ସାକ୍ଷାତ ମୁଖାରବିନ୍ଦର ବାଣୀ ହେଉଛି ଶ୍ରୀମଦ ଭଗବତ ଗୀତା। ତ ଶ୍ରୀମଦ ଭଗବତ ଗୀତାରେ ପୃଥିବୀର ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ କୌଣସି ସଂଶୟ ନାହିଁ, ଯାହା ଭକ୍ତି ସମ୍ବନ୍ଧିତ ସଂଶୟକୁ ଭଗବାନ ଏଥିରେ ଦୂର କରିନାହାନ୍ତି। ତ ଆମ ମନ ଭିତରେ ଆଧ୍ୟାତ୍ମିକର ଯେଉଁ ସବୁ ସଂଶୟ ଉତ୍ପନ୍ନ ହେଇଥାଏ, ସେସବୁ ସଂଶୟକୁ ଆମେ ଦୂର କିପରି ଭାବରେ କରିବା ନା, ଆପଣମାନେ ନିଶ୍ଚିନ୍ତ ଭାବରେ ଶ୍ରୀମଦ୍ ଭଗବତ ଗୀତାକୁ ସ୍ୱାଧ୍ୟାୟ କରନ୍ତୁ। ଶ୍ରୀମଦ୍ ଭଗବତ ଗୀତାରେ ଆପଣ ସମ୍ପୂର୍ଣ୍ଣ ସଂଶୟ, ଭକ୍ତି ମାର୍ଗର ସମ୍ପୂର୍ଣ୍ଣ ସଂଶୟକୁ ଆପଣ ଦୂରୀଭୂତ କରିପାରିବେ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ। ତ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି, ଅର୍ଜୁନ ଯେତେବେଳେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନଙ୍କୁ ପଚାରିଲେ, ଯୁଦ୍ଧ କ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରୁଛନ୍ତି, ସ୍ଥିତ ପ୍ରଜ୍ଞ କା ଭାଷା ସମାଧିସ୍ତସ୍ୟ କେଶବ ସ୍ଥିତଧୀଃ କିಂ ପ୍ରଭାସେତ କିମାସୀତ ବ୍ରଜେତ କିମ୍। ହେ ପ୍ରଭୁ, ସ୍ଥିତ ପ୍ରଜ୍ଞ କା ଭାଷ, ୟାନି ସ୍ଥିତ ପ୍ରଜ୍ଞ, ପ୍ରଜ୍ଞ ଅର୍ଥାତ୍ ବୁଦ୍ଧି, ସ୍ଥିତ ଅର୍ଥାତ୍ ସ୍ଥିର ବୁଦ୍ଧି। ସ୍ଥିର ବୁଦ୍ଧି ବ୍ୟକ୍ତିମାନେ କେଉଁମାନଙ୍କୁ ସ୍ଥିର ବୁଦ୍ଧି ବ୍ୟକ୍ତି କୁହାଯାଏ? ସ୍ଥିର ବୁଦ୍ଧି ବ୍ୟକ୍ତିମାନଙ୍କର ଲକ୍ଷଣ କ'ଣ ଆଉ ସେମାନେ କିପରି ଭାବରେ ଚଳନ କରିଥାନ୍ତି, କିପରି ଭାବରେ ସେମାନଙ୍କର ଆଚରଣ ଥାଏ, କିପରି ଭାବରେ ସେମାନେ ନିଜର ଜୀବନକୁ ବ୍ୟତୀତ କରିଥାନ୍ତି? ତ ୟାର ସନ୍ଦର୍ଭରେ ଭଗବାନ ଶ୍ରୀକୃଷ୍ଣ ୟାର ଉତ୍ତର ଦେଇକି କହିଲେ, ହେ ଅର୍ଜୁନ, ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ ଆତ୍ମନ୍ୟେବାତ୍ମନା ତୁଷ୍ଟ ସ୍ଥିତ ପ୍ରଜ୍ଞସ୍ତଦୁଚ୍ୟତେ। ହେ ଅର୍ଜୁନ, ଯେଉଁ ଜୀବାତ୍ମା ଆତ୍ମାକୁ ଆତ୍ମାରେ ତୁଷ୍ଟ କରିକି ସନ୍ତୁଷ୍ଟତାରେ ରହିଥାଏ, ସେଇମାନଙ୍କୁ ହିଁ ସ୍ଥିତପ୍ରଜ୍ଞ କୁହାଯାଏ। ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଆତ୍ମାକୁ ଆତ୍ମାରେ କିପରି ଭାବରେ ସନ୍ତୁଷ୍ଟ କରାଯିବ? ତ ଆତ୍ମାକୁ ଆତ୍ମା ଭିତରେ କିପରି ଭାବରେ ଆମେ ସନ୍ତୁଷ୍ଟ କରିବା ନା, ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ, ଯାହା ମନ ଭିତରେ କୌଣସି ଅପ୍ରାପ୍ୟ ବସ୍ତୁର ପ୍ରାପ୍ତିର କାମନା ନାହିଁ, କୌଣସି ଅଭିଳାଷ ନାହିଁ, କୌଣସି ପ୍ରକାର ଭୋଗ ବିଳାସ, କୌଣସି ପ୍ରକାର ବସ୍ତୁର ତା ପାଖରେ କେବେ ବି ଆକାଂକ୍ଷା ନାହିଁ କି କାମନା ନାହିଁ, ମୋର ଏଇଟା ଦରକାର, ମୋର ସେଇଟା ଦରକାର, ମୋର ସେଇଟା ଦରକାର, କେବେ ହେଲେ ମନ ଭିତରେ ସେ କାମନା ନ ରଖି ଯେତେବେଳେ ନିଜ ଆତ୍ମାକୁ ଆତ୍ମା ସହିତ ତୃପ୍ତ ହୋଇଥାଏ, କୌଣସି ବସ୍ତୁର ଆବଶ୍ୟକତା ନାହିଁ, କିନ୍ତୁ ନିଜେ ନିଜ ଭିତରେ ନିଜକୁ ଖୁସିର ଅନୁଭବ କରିବା। ତ ଏଇଟା କେତେ ଦୂର, କେତେ ଉଚ୍ଚ କୋଟିର ବିଚାର ଚିନ୍ତା କରନ୍ତୁ। ଆମେ ଗୋଟେ ଗାଡ଼ିଟେ ହେଲେ ଆମେ ଖୁସି ପାଉଛନ୍ତି, ଆମ ପାଖରେ ବ୍ୟାଙ୍କ ବାଲାନ୍ସ ହେଲେ ଆମେ ଖୁସି ପାଉଛନ୍ତି, ଆମେ ପୁତ୍ର ଆଦି ସୁନ୍ଦର ସ୍ତ୍ରୀ ପ୍ରାପ୍ତି ହେଲେ ଆମେ ଖୁସିକି ପାଉଛନ୍ତି। କିନ୍ତୁ ଆତ୍ମନ୍ୟେବାତ୍ମନା ତୁଷ୍ଟ ସ୍ଥିତ ପ୍ରଜ୍ଞସ୍ତଦୁଚ୍ୟତେ, ଯେଉଁମାନେ ଆତ୍ମାକୁ ଆତ୍ମା ସହିତ ସ୍ଥିତ କରିଥାନ୍ତି ସେମାନଙ୍କୁ ସ୍ଥିର ବୁଦ୍ଧି କୁହାଯାଏ। ସ୍ଥିର ବୁଦ୍ଧି ବ୍ୟକ୍ତିମାନେ ହିଁ ପ୍ରକୃତରେ ସୁଖ ପାଇଥାନ୍ତି। ଭଗବାନ କହୁଛନ୍ତି, ମୁଁ କହୁନି, ମୋ ମନର ଗଢ଼ା କଥା ମୁଁ କେବେ କହିବିନି। କାରଣ ମନ ଗଢ଼ା କଥା ବହୁତ ଲୋକ କହୁଛନ୍ତି। ମନ ଗଢ଼ା କଥା କେବେ ବି ଶୁଣନ୍ତୁ ନାହିଁ। ମନ ଗଢ଼ା କଥା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ ନାହିଁ। ଯେଉଁଟା ପ୍ରମାଣିକ ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭଗବତ ଗୀତା, ପ୍ରମାଣିକ ଗ୍ରନ୍ଥ, ଇଏ ପ୍ରମାଣ ହେଇଛି। ତ ଏହାର ସନ୍ଦର୍ଭରେ ଭଗବାନ ଯାହା କହିଛନ୍ତି, ଯଦି ଆପଣଙ୍କର ଟିକେ ବି ବିଶ୍ୱାସ ଅଛି ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି, ତ ନିଶ୍ଚିନ୍ତ ଭାବରେ ଶ୍ରୀମଦ୍ ଭଗବତ ଗୀତାର ଅଭ୍ୟାସ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରିବେ କିପରି ଭାବରେ ଏଥିରେ ଆମେ ସୁଖ ଶାନ୍ତିକୁ କିପରି ଭାବରେ ପ୍ରାପ୍ତ ହେବା। ତ ପରମ ଶାନ୍ତିକୁ ପ୍ରାପ୍ତ ହେବା ପାଇଁ ଭଗବାନ ଆଉ ଗୋଟେ କଥା କହିଛନ୍ତି, ଆପୂର୍ଯ୍ୟମାଣମଚଳ ପ୍ରତିଷ୍ଠಂ ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ୍ କାମାଜಂ ପ୍ରବିଶନ୍ତି ସର୍ବେ ସ ଶାନ୍ତି ମାପ୍ନୋତି ନ କାମାକାମୀ। କହିଲେ ଯେପରି ଏକ ସମୁଦ୍ରରେ ନାନା ପ୍ରକାର ନଦୀର ଜଳ ଯେପରି ସମୁଦ୍ର ଭିତରେ ଅନବରତ ପ୍ରବେଶ କରି ସମୁଦ୍ରରେ କୌଣସି ପ୍ରକାର ବିକାର ସୃଷ୍ଟି ନ ହୋଇ ସମୁଦ୍ର ସର୍ବଥା ଶାନ୍ତ ଭାବରେ ଥାଏ, ନାନା ନଦୀର ଜଳ ସର୍ବଥା ପ୍ରବେଶ କରୁଥାନ୍ତି ସମୁଦ୍ର ଭିତରେ, ସମୁଦ୍ର ଭିତରେ କୌଣସି ପ୍ରକାର ବିକାର ଆସିନଥାଏ, ୟାନି ତାର ଉତ୍ଥାନ ଆସିନଥାଏ, ପତନ ଆସିନଥାଏ, ସମତ୍ୱ ଭାବରେ ରହିଥାଏ। ସେହିପରି ମନୁଷ୍ୟ ଭିତରେ ଯେତେବେଳେ ସମ୍ପୂର୍ଣ୍ଣ ପ୍ରକାର କାମନା ମନୁଷ୍ୟ ଭିତରେ ପ୍ରବେଶ ହୋଇ ସେ କାମନା ଲୀନ ହୁଏ, ଆପୂର୍ଯ୍ୟମାଣମଚଳ ପ୍ରତିଷ୍ଠମ ସମୁଦ୍ର ମାପଃ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ୍ କାମାଜಂ ପ୍ରବିଶନ୍ତି ସର୍ବେ, ସେହିପରି କାମନା ଯେତେବେଳେ ଆମ ହୃଦୟ ଭିତରେ, ଆମ ମନ ଭିତରେ, ଆମ ଚେତନା ଭିତରେ ପ୍ରବେଶ କରି ଆମର କାମନା ଶାନ୍ତ ହୁଏ, ଶାନ୍ତ ହୋଇଯାଏ, ସ ଶାନ୍ତି ମାପ୍ନୋତି, କହିଲେ ସେ ହିଁ ଶାନ୍ତି ପାଇବ। ନ କାମାକାମୀ ୟାନି କାମନାଶୀଳ ବ୍ୟକ୍ତି, ଯେଉଁମାନେ କାମନା, କାମନା ଅର୍ଥାତ୍ ଇଚ୍ଛା, ଆମର ଇଚ୍ଛା, ଆମର ଏଟା ଦରକାର, ସେଟା ଦରକାର, ସେଟା ଦରକାର, ତ କାମନାଶୀଳ ବ୍ୟକ୍ତି କଦାପି ଶାନ୍ତି ପାଇପାରେ ନାହିଁ। ଭଗବାନ କହିଛନ୍ତି, ମୁଁ କହୁନି। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଏସବୁ ଜିନିଷ କିପରି ଭାବରେ ଆମେ ଶାନ୍ତିକୁ ପାଇବା। ତ ଶାନ୍ତି କ'ଣ? କାମନାଶୀଳ ବ୍ୟକ୍ତି, ଆମେ ସବୁବେଳେ କାମନାକୁ ଇଚ୍ଛା କରୁଛନ୍ତି ନା। ପ୍ରହ୍ଲାଦ କହିଥିଲେ, ପ୍ରଭୁ ମୋର କୌଣସି ପ୍ରକାର ଏପରି ମୋତେ, ଯେତେବେଳେ ଭଗବାନ କହିଲେ ପ୍ରହ୍ଲାଦ କ'ଣ ବର ମାଗୁଛୁ ମା, କ'ଣ ତୋର ବର ଦରକାର, କ'ଣ ତୋର ଆବଶ୍ୟକତା କହ, ମୁଁ ତୋର ସବୁ ଆବଶ୍ୟକତା ପୂର୍ଣ୍ଣ କରିବି। ଆଜି ମୋ ପାଖରେ ସାମର୍ଥ୍ୟ ଅଛି, ତୋର ଭକ୍ତିରେ ମୁଁ ସନ୍ତୁଷ୍ଟ ଅଛି। ତ ପ୍ରହ୍ଲାଦ ଭଗବାନଙ୍କୁ ମାଗୁଛନ୍ତି, ପ୍ରଭୁ ଯଦି ଆପଣ କିଛି ଦବାର ଅଛି ତ ମୋ ମନ ଭିତରୁ ଏ କାମନାକୁ ଦୂର କରନ୍ତୁ, ମୋ ମନ ଭିତରେ କୌଣସି କାମନା ଉତ୍ପନ୍ନ ଯେପରି ନ ହଉ, ଆପଣ ଏଇଟା ହିଁ ମୋତେ ଏହିପରି ଭାବ ମୋତେ ପ୍ରଦାନ କରନ୍ତୁ, ମୋ ମନ ଭିତରେ କୌଣସି ପ୍ରକାର କାମନା ନ ଆସୁ। ତ ଭକ୍ତଙ୍କ କୋଭଳିଆ ଭକ୍ତମାନଙ୍କର ଦେଖୁଛନ୍ତି ତ କିପରି ଭାବରେ ଚିନ୍ତାଧାରା, କିପରି ଭାବରେ ବିଚାର, ସେମାନେ କ'ଣ ପାଇଁ ପରମାନନ୍ଦକୁ ପ୍ରାପ୍ତି ହେଇଥିଲେ, କ'ଣ ପାଇଁ ବିଶ୍ୱ ବିଜେତା ହେଇଥିଲେ ସେମାନେ। ତ ଏଇ ପ୍ରକାର ଉଚ୍ଚ କୋଟିର ଭାବନା ଯେଉଁମାନଙ୍କ ପାଖରେ ଥାଏ, ସେମାନେ ହିଁ ଭଗବାନଙ୍କୁ ବଶ କରିପାରିଥାନ୍ତି, ସେମାନେ ହିଁ ଭଗବାନଙ୍କର ପ୍ରକୃତ ଭକ୍ତ ହେଇପାରନ୍ତି। ତ ନିଶ୍ଚିନ୍ତ ଭାବରେ ମନ ଭିତରୁ କାମନାକୁ, ଇଚ୍ଛାକୁ ଯେତେ ପରିମାଣରେ ଆପଣ ଦୂର କରିବେ, କାମନା ହେଉଛି ସବୁଠୁ ବଡ଼ ଶତ୍ରୁ। ତ ଏ କାମନା ଦୂର ହେଲେ ହିଁ ଆମେ ପରମ ଶାନ୍ତିକୁ ପ୍ରାପ୍ତ ହେବା। ଭଗବାନ ଅନ୍ତିମରେ କହିଲେ ଏସା ବ୍ରାହ୍ମୀ ସ୍ଥିତି ପାର୍ଥ। କୋଉଟା ବ୍ରାହ୍ମୀ ସ୍ଥିତି? ବ୍ରାହ୍ମୀ ସ୍ଥିତି ଅର୍ଥାତ୍ ଯେଉଁମାନଙ୍କ ମନ ଭିତରେ କୌଣସି ପ୍ରକାର କାମନା ନଥାଏ, କୌଣସି ପ୍ରକାର ଚିନ୍ତାଧାରା ନଥାଏ, ତ ସେ ପ୍ରକାର ବ୍ୟକ୍ତିମାନଙ୍କୁ କୁହାଯାଇଛି ଏସା ବ୍ରାହ୍ମୀ ସ୍ଥିତି ପାର୍ଥ ନୈନାମ ପ୍ରାପ୍ୟ ବିମୋହ୍ୟତି ସ୍ଥିତ୍ୱା ଶ୍ୟାମନ୍ତ କାଳେପି ବ୍ରହ୍ମ ନିର୍ବାଣ ମୁଚ୍ୟତେ। କହିଲେ ସ୍ଥିତ୍ୱା ଶ୍ୟାମନ୍ତ କାଳେପି, ଯେତେବେଳେ ଆମର ପ୍ରୟାଣ ସମୟ ଆସିଥାଏ, ଯେତେବେଳେ ଆମର ମୃତ୍ୟୁର ସମୟ ଆସିଥାଏ, ମୃତ୍ୟୁର ଯୋଗ ଆସିଥାଏ, ଯଦି ଆମର ଏଇ ସ୍ଥିତିରେ ସେହି ସମୟରେ ଆମେ ସ୍ଥିତ ରୁହନ୍ତି, କେଉଁ ସ୍ଥିତିରେ ନା ଆମ ମନ ଭିତରୁ ସମ୍ପୂର୍ଣ୍ଣ କାମନା ବାସନାର ନିବୃତ୍ତି ହେବା ସ୍ଥିତିରେ ଆମେ ଯଦି ସେଇ ସମୟରେ ସ୍ଥିତ ଥାନ୍ତି, ତ ବ୍ରହ୍ମ ନିର୍ବାଣକୁ ଭଗବାନ କହିଛନ୍ତି ସେ ପ୍ରକାର ବ୍ୟକ୍ତି ବ୍ରହ୍ମ ନିର୍ବାଣ ପ୍ରାପ୍ତି କରିଥାନ୍ତି, ୟାନି ମୁକ୍ତି ପ୍ରାପ୍ତି କରିଥାନ୍ତି। ଯଦି ଆମେ ମୁକ୍ତି ପାଇବା ପାଇଁ ଚାହିଁବା, ତାହେଲେ ଏସବୁ ଯେତେ ସବୁ ବିଚାରଧାରା ଅଛି, ଆମର ଘର ଦରକାର, ଆମର କୋଠା ଦରକାର, ଆମର ଗାଡ଼ି ଦରକାର, ଆମର ପୁତ୍ର ଆଦି ଦରକାର, ସ୍ତ୍ରୀ ଦରକାର ଇତ୍ୟାଦି, ଏସବୁରୁ ମନକୁ ନିବୃତ୍ତ କରି ଯଦି ଆମେ ଆତ୍ମାକୁ ଆତ୍ମା ସହିତ ତୁଷ୍ଟତାକୁ ଅନୁଭବ କରିବା, ତାହେଲେ ଆମେ ପରମାନନ୍ଦକୁ ପ୍ରାପ୍ତି ହେବା। ଯଦି ଆମେ ପରମ ଆନନ୍ଦକୁ ପ୍ରାପ୍ତ ହେବା, ତେବେ ଆମ ପରମ ଗତି ହିଁ ପାଇବା ନା। ତ ମାନବ ଜନ୍ମର ସବୁଠୁ ବଡ଼ ଉତ୍କୃଷ୍ଟ ଲକ୍ଷ୍ୟ ହେଉଛି ପରମାନନ୍ଦ ପ୍ରାପ୍ତି ହେବା। ମାନବ ଜନ୍ମର ସବୁଠୁ ବଡ଼ ଉପଲବ୍ଧି ହେଉଛି ପରମାନନ୍ଦକୁ ପ୍ରାପ୍ତି ହେବା। ଗାଡ଼ି ଘୋଡ଼ା, ଧନ ସମ୍ପତ୍ତି, ସ୍ତ୍ରୀ ସୁତ ଦାରା ଧନ ଲକ୍ଷ୍ମୀ ପାପିयों को भी ସୁଲଭ ହେ। ତ ଆମେ କିପରି ଭାବରେ ପରମାନନ୍ଦକୁ ପ୍ରାପ୍ତ ହେବା, ଶ୍ରୀମଦ୍ ଭଗବଦ ଗୀତା ନିଶ୍ଚିନ୍ତ ଭାବରେ ଆପଣ ଅଧ୍ୟୟନ କରନ୍ତୁ। ଶ୍ରୀମଦ୍ ଭଗବଦ ଗୀତାରେ ଭଗବାନ ଅନେକ ସଂଶୟ ଆମମାନଙ୍କ ପାଇଁ ଦୂର କରିଛନ୍ତି। ତ ନିଶ୍ଚିନ୍ତ ଭାବରେ ଶ୍ରୀମଦ୍ ଭଗବଦ ଗୀତାକୁ ଅଭ୍ୟାସ କରନ୍ତୁ। କିପରି ଭାବେ ଆମେ ଆମ ଶତ୍ରୁକୁ ବିନାଶ କରିବା? ଆମ ଶତ୍ରୁ ହେଉଛନ୍ତି କେଉଁମାନେ? ଆମର ଶତ୍ରୁ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏମାନଙ୍କ ଉପରେ ତର୍ଜମା କଲେ ବହୁତ ଲମ୍ବା ଭିଡ଼ିଓ ହୋଇଯିବ। ତ ମୁଁ ଗୋଟେ ଆ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି। କାମ କେଉଁଠୁ ଆରମ୍ଭ, କାମଟା ଆମ ଦେହରେ କିପରି ଭାବରେ ଉତ୍ପନ୍ନ ହୁଏ, କାମ ଆସିବା ଦ୍ୱାରା ଏମାନେ ହେଉଛନ୍ତି ବିକାର, ଏମାନେ ଆମକୁ ନଷ୍ଟ କରିଥାନ୍ତି, ଏମାନଙ୍କୁ ବିକାର କୁହାଯାଉଛି। ଏ ହେଉଛନ୍ତି ଆମର ଶତ୍ରୁ, ସବୁଠୁ ବଡ଼ ଶତ୍ରୁ ଏମାନଙ୍କୁ ବି କୁହାଯାଇଛି। ତ ଏମାନଙ୍କୁ ଯଦି ଆମ ହୃଦୟ ଭିତରୁ ଆମ ବାହାରକୁ ବାହାର କରିବା, ଆଉ କେମିତି ବାହାର କରିବା? ଏମାନେ ହେଉଛନ୍ତି, ଏ ହେଉଛନ୍ତି ସବୁଠୁ ବଡ଼, ଆମର ଯେତେ ସବୁ ଶତ୍ରୁ ରହିଲେ ସବୁଠୁ ଭୟଙ୍କର ଭୟଙ୍କର ଏମାନେ ସବୁ ହେଉଛନ୍ତି ଶତ୍ରୁ। ବାହାରେ ଯେତେ ବି ଶତ୍ରୁ ଅଛନ୍ତି ସେମାନେ ଆମ ଶତ୍ରୁ। ଯେତେ ଆମର ଅନିଷ୍ଟ ନ କରିଥାନ୍ତି, ଆମ ନିଜ ଭିତରେ ଯେଉଁ ଶତ୍ରୁ ଅଛନ୍ତି ସେ ବହୁତ ବଡ଼ ଅନିଷ୍ଟ କରିଥାନ୍ତି। କେବଳ ଆମର ଅନିଷ୍ଟ କରିଥାନ୍ତି, ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ବି ଅନିଷ୍ଟ କରିଥାନ୍ତି। ତ ଏଇ ଶତ୍ରୁମାନଙ୍କୁ ଆମେ କିପରି ଭାବରେ ଆମ ଶରୀର ଭିତରୁ, ଆମ ମନ ଭିତରୁ ଆକୁ ବାହାର କରିବା, ତ ମୁଁ ଏହାର ଗୋଟେ ଭିଡ଼ିଓ, ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି। କାମ, କ୍ରୋଧ, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ ଏ ହେଉଛନ୍ତି ଛଅଟା ପ୍ରକୃତି ଆମର। ଇଏ ଆମକୁ ବହୁତ କଷ୍ଟ ଦେଇଥାନ୍ତି, ଏମାନଙ୍କୁ ଆମେ ବାହାର କରିବାର ଅଛି। ତ ଆଜିର ଟପିକ୍ ଥିଲା ସ୍ଥିତ ପ୍ରଜ୍ଞ। ତ ସ୍ଥିରତାରେ ଆପଣ ରୁହନ୍ତୁ, ନିଜ ଆତ୍ମାକୁ ଆତ୍ମା ଭିତରେ ସନ୍ତୁଷ୍ଟତା କରନ୍ତୁ ଆଉ ପରମାନନ୍ଦକୁ ପ୍ରାପ୍ତି ହୁଅନ୍ତୁ। ଆଉ ଭଗବତ ମାର୍ଗରେ ଆସିବା ପୂର୍ବରୁ କୌଣସି ସଦ୍ଗୁରୁଙ୍କର ଆଶ୍ରିତ ହୁଅନ୍ତୁ, କାରଣ ଗୁରୁ ବିନୁ ଜ୍ଞାନ ନ ପୂଜେ, ଗୁରୁ ବିନୁ ଭକ୍ତି ନା ହୋଇ, ଗୁରୁ ବିନୁ ସଂଶୟ ନା ମିଟେ, ଗୁରୁ ବିନୁ ମୁକ୍ତି ନା ହୋଇ। ଗୁରୁଙ୍କ ବିନା କୌଣସି ପ୍ରକାର ସମ୍ଭବ ନୁହଁ। କୌଣସି ପ୍ରକାର ଆମେ ଉପରକୁ ଉଠିବା ପୂର୍ବରୁ ଗୁରୁ ନିହାତି ଆବଶ୍ୟକ। ଯଦି ଆମେ ଉପରକୁ ଉଠୁଛନ୍ତି, ସିଡ଼ି ତ ଅଛି, ଆମେ ଚଢ଼ିଗଲେ, କିନ୍ତୁ ପଡ଼ିଲେ ଆମକୁ ରକ୍ଷା କରିବ କିଏ? ଆମେ ଯେଉଁ ଚଢ଼ି ଯାଉଛନ୍ତି ନା, ତ ଏଥିରେ ବହୁତ ଗୁଡ଼ାଏ ସବୁ ବାଧାବିଘ୍ନ ଅଛି। ଭକ୍ତି ମାର୍ଗରେ ଆସିବା ପୂର୍ବରୁ, ସାଧନ କରିବା ପୂର୍ବରୁ ବିଭିନ୍ନ ପ୍ରକାର ବାଧାବିଘ୍ନ ଆପଣଙ୍କର ଜୀବନରେ ଆସିବ, ଏଇଟା ସୁନିଶ୍ଚିତ। ଆପଣ ସତ୍ମାର୍ଗରେ ଯାଆନ୍ତୁ ନା, ବହୁତ ବାଧାବିଘ୍ନ ଆସିବ, କିନ୍ତୁ ବାଧାବିଘ୍ନରୁ ଆପଣଙ୍କୁ ରକ୍ଷା କରିବ କିଏ ନା ସଦ୍ଗୁରୁ ହିଁ ଆପଣଙ୍କୁ ରକ୍ଷା କରିବ। ସେଥିପାଇଁ ସଦ୍ଗୁରୁଙ୍କର ଆଶ୍ରିତ ହେଇ ଏସବୁ ଅଭ୍ୟାସ କରନ୍ତୁ। ଆପଣ ସଦ୍ଗୁରୁଙ୍କ ଆଶ୍ରିତ ହେଲା ପରେ ହିଁ ଏ ଅଭ୍ୟାସ କଲେ ଆପଣ ନିଶ୍ଚିତ ଭାବରେ ସିଦ୍ଧିକୁ ପ୍ରାପ୍ତ ହେବେ। ତ ପରମାନନ୍ଦକୁ ପ୍ରାପ୍ତ ହେବା ପାଇଁ ସଦ୍ଗୁରୁଙ୍କ ପ୍ରଥମେ ଚରଣାଶ୍ରିତ ହୁଅନ୍ତୁ ଆଉ ଭକ୍ତି ମାର୍ଗକୁ ଆପଣାନ୍ତୁ, କାରଣ ଭକ୍ତି ମାର୍ଗ ହେଉଛି ଶେଷ ମାର୍ଗ ଯେଉଁଥିରେ ଆମେ ପରମ ଶାନ୍ତିକୁ ପ୍ରାପ୍ତ ହେବା। ନହେଲେ ଦୁନିଆରେ କୌଣସି ମାର୍ଗ ଏପରି ନାହିଁ କି ଆମକୁ ପରମ ଶାନ୍ତି, ପରମ ଆନନ୍ଦକୁ ପ୍ରାପ୍ତ ହେବାର ମାର୍ଗଦର୍ଶନ କରେଇବ। ତ ଦୋସ୍ତ, ମୁଁ ଆଜି ଏଇ ଭିଡ଼ିଓଟିରେ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।